ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ସେମିତି ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ ପଞ୍ଚମ ଅଧ୍ୟାୟ ପଢ଼ୁଥିଲୁ, ଯେଉଁ ସୁଫି ଓ ଭକ୍ତି ଆନ୍ଦୋଳନ ବିଷୟରେ ପଢ଼ୁଥିଲୁ, ତା'ର ଅବଶିଷ୍ଟାଂଶ ବାକି ଥିଲା। ତ ବିଭିନ୍ନ ଆଞ୍ଚଳିକ ସଂସ୍କୃତି, ସାହିତ୍ୟ ସେ ବିଷୟରେ ଆମର ଆଲୋଚନା ହେବାର ବାକି ଥିଲା। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ଆମେ ସେ ବିଷୟରେ ଅବଶିଷ୍ଟାଂଶ ଗୁଡ଼ିକ ଆଲୋଚନା କରିବା। ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତ ଦେଖ, ମଧ୍ୟଯୁଗରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ପ୍ରଭୂତ ବିକାଶ ହୋଇଥିଲା। ତେଣୁ ସେ ସମୟରେ କ'ଣ ହେଇଥିଲା ମଧ୍ୟଯୁଗରେ ନା, ସବୁ କ୍ଷେତ୍ରରେ ଆଞ୍ଚଳିକ ଭାଷା ହେଉ, ସାହିତ୍ୟ ହେଉ, ସଙ୍ଗୀତ ହେଉ, ଚିତ୍ରକଳା ହେଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୂତ ବିକାଶ ଲାଭ କରିଥିଲା। ତ ଚାଲ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ବିଷୟରେ ଜାଣିବା। ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚିତ ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ତେଣୁ ଏଇଟା ମନେ ରଖ, ଆଞ୍ଚଳିକ ଭାଷାରେ, ଯେଉଁ ଅଞ୍ଚଳର ଯେଉଁ ଭାଷା ସେ ଅଞ୍ଚଳରେ ସେ ଅନୁସାରେ ସେଇ ଭାଷାରେ ତାଙ୍କୁ ଧର୍ମବାଣୀ ପ୍ରଚାର କରୁଥିଲେ, ଯେଉଁଥିରେ କି ସମସ୍ତେ ତାକୁ ବୁଝିପାରିବେ। ତେଣୁ କ'ଣ କରାଯାଉଥିଲା? ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଓ ପଞ୍ଜାବୀ ଭାଷାରେ ସବୁ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହେଉଥିଲା। ତେଣୁ ସଂସ୍କୃତରେ ଲିଖିତ ପୁସ୍ତକ ବି କ'ଣ କରାଯାଉଥିଲା ନା, ତାକୁ ନିଜ ନିଜ ମାତୃଭାଷାରେ ଅନୁବାଦ କରାଯାଉଥିଲା। ବଙ୍ଗଳାର ନସରତ ଶାହା ମହାଭାରତ ଏବଂ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ଏହିପରି ଭାବରେ ସେ ମଧ୍ୟ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ତାପରେ ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ଲେଖିଥିଲେ। ଏଇଟା ମନେ ରଖ, ପଦ୍ମାବତୀ କାବ୍ୟ ସେ ଲେଖିଥିଲେ କିଏ ନା ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ। ଅମୀର ଖୁସରୁ ହିନ୍ଦୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ ତୁଳସୀ ଦାସ। ଜିଆଉଦ୍ଦିନ ବରାଣୀ, ମିନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ଫାର୍ସି ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ପାର୍ସୀ ଓ ହିନ୍ଦୀ ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷାର ସୃଷ୍ଟି। ତେଣୁ କେଉଁ କେଉଁ ଭାଷା ଦୁଇଟା ମିଶିଛି? ପାର୍ସୀ ଆଉ ହିନ୍ଦୀ ଭାଷା ମିଶିକି ଉର୍ଦ୍ଦୁ ଭାଷାଟି ସୃଷ୍ଟି ହୋଇଛି, ଯାହା ଉତ୍ତର ଏବଂ ଦକ୍ଷିଣ ଭାରତରେ ବହୁଳ ଭାବେ ପ୍ରଚଳନ ହୋଇଥିଲା। ତ ଯେଉଁ ଉର୍ଦ୍ଦୁ କହିଲି, ଉର୍ଦ୍ଦୁର ଅର୍ଥ ହେଉଛି ଛାଉଣି। ସେ ସମୟରେ କ'ଣ ହେଉଥିଲା ନା, ସୈନିକମାନେ ନିଜ ନିଜ ଭିତରେ ଏହି ଭାଷାରେ ସବୁ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାରୀ କୁହାଯାଉଥିଲା। ଦକ୍ଷିଣ ଭାରତରେ ବିଜୟନଗର ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ଏହି ସମୟରେ ଓଡ଼ିଶାରେ ଅନେକ ଭାଷାରେ ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଗ୍ରନ୍ଥ ସବୁ ରଚନା ହୋଇଥିଲା। ବର୍ତ୍ତମାନ ଦେଖିବା ସେ ସମୟରେ ଚିତ୍ରକଳାର କେମିତି ବିକାଶ ହୋଇଥିଲା ମଧ୍ୟଯୁଗରେ। ମଧ୍ୟଯୁଗରେ କାନ୍ଥମାନଙ୍କରେ ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଉଥିଲା। ରାଜବାଟୀକୁ ସୁନ୍ଦର କରିବା ପାଇଁ ଏହାର କାନ୍ଥରେ ବଡ଼ ବଡ଼ ସୁନ୍ଦର ଚିତ୍ର ସବୁ ଅଙ୍କନ କରାଯାଉଥିଲା। ସୁଲତାନୀ ଶାସନ ସମୟରେ ବହିକୁ ସୁନ୍ଦର କରିବା ପାଇଁ ବହୁ କ୍ଷୁଦ୍ର ଚିତ୍ରମାନ ରଙ୍ଗ ଦ୍ୱାରା ଆଦୃତ କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କର ଚିତ୍ରକୁ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଥିଲା। ତେଣୁ ରାଜାମାନଙ୍କର ବି ସବୁ ଚିତ୍ର ଅଙ୍କନ କରାଯାଉଥିଲା ଏବଂ ତାକୁ ଆକର୍ଷଣୀୟ କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଉଥିଲା। ଆକବରଙ୍କ ତସବିର ଖାନା ନିର୍ମାଣ କରିଥିଲେ। ଏଠାରେ ବିଭିନ୍ନ ଶୈଳୀରୁ ଚିତ୍ରକରମାନେ ଆସି ଏକାଠି ହୋଇ ଚିତ୍ର ତିଆରି କରୁଥିଲେ। ଏହି ଚିତ୍ରକରମାନେ ଭାରତୀୟ ଏବଂ ପାର୍ସୀ ଚିତ୍ରକଳାର ସମ୍ମିଶ୍ରଣରେ ଏକ ନୂତନ ଚିତ୍ରକଳାର ବିକାଶ ଘଟିଥିଲା। ସାଧାରଣତଃ ଶିକାର, ପଶୁ ଏବଂ ପକ୍ଷୀମାନଙ୍କର ଯେଉଁ ସବୁ ଚିତ୍ର ଏବଂ ରାଜଦରବାର ଦୃଶ୍ୟ ସବୁ ଚିତ୍ରକଳା ସେ ସମୟରେ ସ୍ଥାନ ପାଇଥିଲା। ସେ ସମୟରେ ଚିତ୍ରକଳାରେ ନାଲି ଏବଂ ଉଜ୍ଜଳ ନୀଳ ରଙ୍ଗ ବ୍ୟବହାର କରୁଥିଲା। ମୁଖ୍ୟତଃ ଏ ଦୁଇଟି ରଙ୍ଗ ଅଧିକ ବ୍ୟବହାର ଥିଲା, ନାଲି ଏବଂ ଉଜ୍ଜଳ ନୀଳ ରଙ୍ଗ ବ୍ୟବହାର ହେଉଥିଲା। ଆକବର ଅନେକ ଦକ୍ଷ ଚିତ୍ରକାରଙ୍କୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରେ ଦଶୱନ୍ତ ଏବଂ ବସୱନ୍ତ ଅନ୍ୟତମ। ଆକବରଙ୍କ ବ୍ୟତୀତ ଅନ୍ୟ ମୋଗଲ ଶାସକ ଏବଂ ଦାକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ଏହିପରି ଆକବର ମଧ୍ୟ ତାଙ୍କ ଦରବାରରେ ବହୁତ ଚିତ୍ରକଳାଙ୍କୁ ସ୍ଥାନ ଦେଇଥିଲେ। ତା ସହିତ ଏହିପରି ଭାବରେ ଦାକ୍ଷିଣାତ୍ୟ ଏବଂ ମୋଗଲ ଶାସନ ସମୟରେ ଅନେକ ପ୍ରାଦେଶିକ ରାଜାମାନେ ମଧ୍ୟ ଅନେକ ଚିତ୍ରକଳାର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଆକବର 17 ଜଣ ବିଖ୍ୟାତ ଚିତ୍ରକାରଙ୍କ ମଧ୍ୟକୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ହିନ୍ଦୁ ଥିଲେ। ତେଣୁ 17 ଜଣଙ୍କୁ ଯେଉଁ ବିଖ୍ୟାତ ଚିତ୍ରକାରଙ୍କୁ ନିଯୁକ୍ତି ଦେଇଥିଲେ, ସେମାନଙ୍କ ମଧ୍ୟରୁ 13 ଜଣ ହେଉଛନ୍ତି ହିନ୍ଦୁ। ତାପରେ ବର୍ତ୍ତମାନ ଦେଖିବା ସେ ସମୟରେ ସଙ୍ଗୀତ କଳାର କେମିତି ବିକାଶ ହୋଇଥିଲା। ମଧ୍ୟଯୁଗ ରାଜା ଏବଂ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସୁଫି ଏବଂ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତକୁ ଜନପ୍ରିୟ କରିଥିଲେ। ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ଧର୍ମର ସଙ୍ଗୀତକୁ ଜନପ୍ରିୟ କରାଇଥିବା ବେଳେ ଭକ୍ତି ଧର୍ମର ଗୀତ ଏବଂ ଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ଏହିପରି କିଏ କୀର୍ତ୍ତନ ମାଧ୍ୟମରେ ତ କିଏ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ବିଭିନ୍ନ ସଙ୍ଗୀତ କଳା ଗୁଡ଼ିକ। ଭାରତ ଏବଂ ପାର୍ସୀ ସଙ୍ଗୀତର ମିଳନରେ ଭାରତରେ ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ଅମୀର ଖୁସରୁ ସଙ୍ଗୀତ କଳାର ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ପର୍ସିଆ ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପରିଚିତ କରାଇଥିଲେ। ଏହାଛଡ଼ା ସେ ଜଣେ ଜଣାଶୁଣା କବି ଏବଂ ସଙ୍ଗୀତଜ୍ଞ ବି ଥିଲେ। ସେ ସୀତାର ଯନ୍ତ୍ର, ଯେଉଁଟା ସୀତାର ଯନ୍ତ୍ର କହୁଛ, ତାକୁ ନିର୍ମାଣ କରିଥିଲେ। ସେ ସମୟରେ ତବଲା ଏବଂ ସାରଙ୍ଗୀ ବାଦ୍ୟ ଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଫିରୋଜ ଶାହଙ୍କ ତୁଗଲକ ସମୟରେ ପାର୍ସୀ ଭାଷାରେ ରାଗଦର୍ପଣ ଅନୁବାଦ ହୋଇଥିଲା। ତେଣୁ ଫିରୋଜ ଶାହ ତୁଗଲକଙ୍କ ସମୟରେ ପାର୍ସୀ ଭାଷାରେ ରାଗଦର୍ପଣ ଅନୁବାଦ ହୋଇଥିଲା। ଏହାଛଡ଼ା ଆକବରଙ୍କ ଦରବାରରେ ମଣ୍ଡନ କରିଥିବା ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ତେଣୁ ତାନସେନଙ୍କ ନାଁ ଶୁଣିଥିବା ଆଗରୁ, ବିଶିଷ୍ଟ ସଙ୍ଗୀତଜ୍ଞ, ସିଏ ସେମିତି ଆକବରଙ୍କ ସମୟରେ ହିନ୍ଦୁସ୍ତାନ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ସଙ୍ଗୀତର ବହୁବିଧ ଉନ୍ନତି ପାଇଁ ଗୋଆଲିୟର, ମାଳବ, ଗୁଜରାଟ, କାଶ୍ମୀର ଅନ୍ୟାନ୍ୟ ପ୍ରାଦେଶିକ ଶାସକମାନେ ଆବଶ୍ୟକ ପୃଷ୍ଠପୋଷକତା କରିଥିଲେ। ରାଜା ମାନସିଂହ ପୃଷ୍ଠପୋଷକରେ ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକ ନିୟମ ଏବଂ ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇଥିଲା। ପାରସିକ, ଆରବିକ ସଙ୍ଗୀତ କଳାର ଦାକ୍ଷିଣାତ୍ୟ ଅବସ୍ଥିତ ବିଜୟନଗର ରାଜ୍ୟର ସଙ୍ଗୀତକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ଏହା ମଧ୍ୟ ଯୁଗୀୟ କୃତି ସଙ୍ଗୀତ ରତ୍ନାକରରେ ବର୍ଣ୍ଣତା ବା ବର୍ଣ୍ଣନା କରାଯାଇଅଛି। ହିନ୍ଦୁ ଓ ମୁସଲମାନ ବା ଇସଲାମ ଧର୍ମର ମିଳନ ଫଳରେ ଉଭୟ ଧର୍ମର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହୋଇଥିଲା, ଯାହା ଫଳସ୍ୱରୂପ ଭାରତରେ ସୁଫି ଏବଂ ଭକ୍ତି ଧର୍ମର ପ୍ରଚାର ହୋଇ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା ଏବଂ ସାହିତ୍ୟର ସଙ୍ଗୀତ ଆଉ ଚିତ୍ରକଳାର ବିକାଶ ହୋଇଥିଲା। ଏହିପରି ଭାବରେ ହିନ୍ଦୁ ଇସଲାମ ଧର୍ମର ମିଳନ ଫଳରେ ଆମ ଦୁଇଟି ଧର୍ମର ମିଳନ ହୋଇଥିଲା ଏବଂ ପ୍ରତ୍ୟେକ କ୍ଷେତ୍ର, ଆଞ୍ଚଳିକ ହେଉ, ସାହିତ୍ୟିକ ହେଉ, ସଙ୍ଗୀତ, ଚିତ୍ରକଳା, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଲାଭ କରିଥିଲା। ବିଷୟର ପରିସମାପ୍ତି ଘଟିଲା। ଆଉ ସମସ୍ତେ ଆଉ ଥରେ ବିଷୟଟିକୁ ପଢ଼ିବ, ତାକୁ ବୁଝିବାକୁ ଚେଷ୍ଟା କରିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ ଏବଂ ନିଶ୍ଚୟ ବୁଝିପାରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।